ସର୍ବଦଳୀୟ ମିଟିଂ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ପଠାଇଛନ୍ତି, 22 ତାରିଖ ଦିନ 5ଟା ବେଳେ ଡାକିଛନ୍ତି। ଏବଂ ଏଇଟା ପ୍ରଥମ ଥର ଯେଉଁଟାକି ରାଜ୍ୟରେ ବିଶ୍ୱର ହକି ଖେଳ ହେଉଛି ଓଡ଼ିଶାରେ। ଇଏ ଆମର ଗର୍ବ ଆଉ ଗୌରବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାରୁ ପଛେଇବିନି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଓଡ଼ିଶାବାସୀଙ୍କର ଇଏ ଗୋଟେ ସମସ୍ତଙ୍କର ସହଯୋଗ କାମନା ବି କରୁଛୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଆମର ଧର୍ମ ଆଉ କର୍ମ, ଆମର କର୍ତ୍ତବ୍ୟ। କାରଣ ଓଡ଼ିଶାରେ ପ୍ରଥମ ଥରକ ପାଇଁ ସର୍ବ ବିଶ୍ୱସ୍ତରୀୟ ହକି ଖେଳ ହେଉଛି ଏବଂ ଓଡ଼ିଶାର ପିଲାମାନେ, ପ୍ଲେୟରମାନେ, ବିଶେଷ କରି ସୁନ୍ଦରଗଡ଼ର ପ୍ଲେୟରମାନେ ଭାରତୀୟ ଦଳରେ ଦୁଇଟା, ତିନିଟା, ଚାରିଟା ପାଖାପାଖି ସବୁବେଳେ ରହୁଛନ୍ତି ଖେଳିବା ପାଇଁ, ସେଠି ସିଲେକ୍ସନ୍ ହେଉଛନ୍ତି। ଇଏ ହେଉଛି ଆମର ଗର୍ବ, ଇଏ ହେଉଛି ଆମ ଗର୍ବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ପ୍ରତ୍ୟେକ ବ୍ଲକରେ ଯେଉଁ ଷ୍ଟାଡ଼ିୟମ୍ କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ବହୁତ ବ୍ଲକରେ ହେଇନି ଏବଂ ଯେଉଁଠି ହେଇଛି ବୋଲି ଆପଣ କାଗଜ ଦର୍ଶାଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯେ ସ୍ପୋର୍ଟସ୍ ପାଇଁ ରାଜ୍ୟ ସରକାରଙ୍କର ଉତ୍ସାହ ରହିଛି ଏବଂ ଆଉ କିଛି ଆବଶ୍ୟକ ବି ରହିଛି, ତାକୁ ଆମେ ଆସ୍ତେ ଆସ୍ତେ କରିବା ଠିକ୍ ହେବ।